ଖାଇବା। ମସ୍ତ ଲାଗୁଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଯାଉଛୁ ପୁଣି ଥରେ କେଉଁଠିକି? ଯେଉଁଟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କୁଆଁରୀ ନଦୀ, ପୁଣି ଥରେ ଗାଧୋଇବା ଯାଉଛୁ। କ'ଣ ପାଇଁ କାରଣ? କାହିଁକିନା ଭାଇ ସେ ଭିଡ଼ିଓଟା ଦେଖିକି, ମୋ ସାନ ଭାଇଟା ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି କେବଳ ଗାଧୋଇବା ପାଇଁ। ଦେଖିପାରୁଥିବେ ଯେ ପଛରେ ବସିଛି। ତ ସେ କହିଲା, ଭାଇ ଯିବା ଗାଧୋଇବାକୁ। ତ ପୁଣି ଥରେ ଆମେ ବାହାରି ଗଲୁ ଆଜି ପୁଣି ଥରେ ଗାଧୋଇବା ପାଇଁ। କିନ୍ତୁ ଗାଧୋଇବା ଭିତରେ ଗୋଟେ ବହୁତ ଭଲ ଟୁଇଷ୍ଟ ଅଛି। ତ ଆପଣମାନେ କେହି ବି ଭିଡ଼ିଓରେ ଯାଆନ୍ତୁନି, ସେ ଟୁଇଷ୍ଟଟା ମୁଁ ଏବେ କହିବିନି, ନହେଲେ ଆପଣମାନେ ପଳେଇବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିପାରିବେ, ଜାଣିପାରିବେ, ବିନା ସ୍କିପ୍ରେ ଭିଡ଼ିଓ ଦେଖିବେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ତିନି ଜଣ ଯାଇ ଗାଧୋଇବାକୁ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ, କିନ୍ତୁ ଗୋଟେ ମସ୍ତ ଟୁଇଷ୍ଟ ଅଛି। ତ ଏତିକି ବାସ୍ ଜାଣି ନିଅନ୍ତୁ। ବର୍ତ୍ତମାନ ପାଇଁ ବାହାରି ଗଲୁ, ଯାଉଛୁ ଗାଧୋଇବାକୁ, କଣ୍ଟିନ୍ୟୁ ରୁହନ୍ତୁ ଆମ ଗାଇସ୍। ବର୍ତ୍ତମାନ ପାଇଁ ବାହାରିକି ବର୍ତ୍ତମାନ ପାଇଁ ଯାଉଛୁ ଆମେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡରରେ
କୁଆଁରୀ ନଦୀରେ କୁଆଁରୀ ମାନଙ୍କ ସାଙ୍ଗରେ ଖେଳ କରିବା।
ଖେଳ କରିବା ପାଇଁ ବର୍ତ୍ତମାନ ପାଇଁ ଯାଉଛୁ। ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ପୁଣି ଏଠି କୋଉଠି ନୁହଁ, ପୁଣି ଥରେ ଯାଉଛୁ 5 କିଲୋମିଟର ଦୂର। ତ ଆପଣମାନେ ପୁଣି ଥରେ ସେ ପାହାଡ଼ ଦେବେ, କିନ୍ତୁ ଗୋଟେ ମସ୍ତ କାମଟେ କରିବୁ, ସେଇଟା ଆପଣମାନେ ଦେଖିକି ଆକ୍ଚୁଆଲି ବହୁତ ଖୁସି ହେଇଯିବେ। ତ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଦେଖିପାରୁଥିବେ ପଛରେ କୁକୁଡ଼ା ଦୋକାନ ନାହିଁ। ଆମେ କିଛି ଗୋଟେ ନୂଆ କରିବାକୁ ଆଜି ଚାହୁଁଛୁ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଧୀରେ ଧୀରେ। ଆଉ ଟିକେ ଖେଳଟା ହବ ନା ନାହିଁ?
ଢାଳି ଦଉଛି ପାଣି।
ମିଶିକି।
ପାଣି ଢାଳି ଦଉଛି।
କୁଆଁରୀ ନଦୀରେ ଆମେ ଖେଳିବୁ ପୁଣି କୁକୁଡ଼ା ସହ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ ନେଇଗଲୁ କୁକୁଡ଼ା। ତ ଏ ଜରି ଭିତରେ ଅଛି। ତ ଆପଣମାନଙ୍କୁ ଗଲେ ସେଠି ପୁରା ଫୁଲ୍ ଭାବରେ ଦେଖେଇବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିଛି କିଣା କିଣି କରିବାର ଅଛି, ତ ୟାକୁ କିଣିକି ନେଇକି ଯାଇକି ପୁରା କୁଆଁରୀ ନଦୀରେ କୁଆଁରୀ କୁକୁଡ଼ା ସହ ଦେଖା ହଉଛୁ। ତାପରେ ସେଠି ତ ଆମେ ଖେଳା ଖେଳି ସବୁ କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ କେହି ବି ହେଲେ ଭିଡ଼ିଓରେ ଯାଆନ୍ତୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ପୁଣି ଥରେ ଆମର କୁଆଁରୀ ନଦୀ ପାଖରେ, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ନେଇକି ଆସିଛୁ ହେରି। ବର୍ତ୍ତମାନ ପାଇଁ ଇଏ ହେଲା କୁକୁଡ଼ା ଆମର, ତ କୁଆଁରୀ କୁକୁଡ଼ା। ଏ ଦେଖିପାରୁଥିବେ, ମସଲା ମସଲି ଥଣ୍ଡା, ପୁରା ଆଜି ଫୁଲ୍ ଏନ୍ଜୟ ହେବ ଏଠି। ଟୋଟାଲ କୁକୁଡ଼ାକୁ କୁଆଁରୀକି ଆମେ ପୋଡ଼ିକି ଖାଇବୁ। ପୋଡ଼ିକି ଖାଇବା ସହ ତାପରେ ଗାଧିଆ ଗାଧି ହେବ। ୱାଲପେପର ଆକ୍ଚୁଆଲି ମିଳିଲାନି, ଖୋଜି ଖୋଜି ପୁରା ପାଇଲୁ କଷ୍ଟରେ, ବହୁତ 10 କିଲୋମିଟର ଖଣ୍ଡେ ବୁଲିବାକୁ ପଡ଼ିଲା। ତାକୁ ଖୋଜିକି ନେଇକି ଆସିଲୁ ହେରି। ବର୍ତ୍ତମାନ ପାଇଁ ଯାଉଛୁ, ଗାଧେଇବୁ ଆଉ ୟାକୁ ଟିକେ ପୋଡ଼ିବୁ, ତ ଆପଣମାନଙ୍କୁ ବି ଦେଖେଇବୁ। ଟୁଇଷ୍ଟ ଥିଲା ଏଇଟା। ତ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ପୋଡ଼ିବା। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓରୁ କେହି ବି ଯାଆନ୍ତୁନି। ତ ଦେଖିବେ, ବର୍ତ୍ତମାନ ପାଇଁ ଦେଖିନିଅନ୍ତୁ ଏପଟର କୋଉ ଭଳିଆ ପାଣି। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ କାମ କରିବା, ତାର ପୋଡ଼ାପୋଡ଼ି ପାଇଁ କାଠ ଫାଠ ଟିକେ ଯୋଗାଡ଼ କରିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି। ଆଉ ମଜା ତ ଟିକେ ଅଲଗା ପ୍ରକାରର ଆଜି ହେବ। ତ ଆପଣମାନେ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ତ ଭିଡ଼ିଓରୁ କେହି ବି ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ କାଠ ଫାଠ ଦେଖିପାରୁଥିବେ ଆଣିଛୁ ହେରି ଗୋଟେଇକି, ବର୍ତ୍ତମାନ ପାଇଁ ଆଣିକି ବନେଇଦେଲୁ। ବର୍ତ୍ତମାନ ପାଇଁ ଯାଉଛୁ ଆମେ, ପୁରା ତଳକୁ ଯିବାକୁ ପଡ଼ିବ, ପୁରା ଭିତରକୁ ଯିବାକୁ ପଡ଼ିବ। ଝାଳରେ ଦେଖିପାରୁଥିବେ ପୁରା ଗାଧେଇ ପଡ଼ିଲୁଣୁ। ତ ଯାଉଛୁ ବର୍ତ୍ତମାନ ପାଇଁ ତଳକୁ ଯାଇକି ପୁରା କୁକୁଡ଼ାକୁ ସିଷ୍ଟମରେ ପୋଡ଼ୁଛୁ, ଆପଣମାନଙ୍କୁ ବି ଦେଖାଉଛୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଯାଉଛୁ ଟିକେ ଗାଧେଇବୁ, ପୁରା ଗାଧେଇ ପୁରା ଓଦା ହେଇଗଲୁଣୁ ଝାଳରେ। ତ ଫାଷ୍ଟ ଗାଧେଇକି ତାପରେ ଆପଣମାନଙ୍କ ସହ ଦେଖା ହେଉଛୁ। ଗାଇସ୍, ଫାଇନାଲି ଗରମ ହେଲା ବୋଲି ପାଣିରେ ବୁଡ଼ିକି ଆସିଲୁ ହେରି। ଏପଟେ ଆମର ବୁବୁ ହଙ୍କା ଅଲରେଡ଼ି ଗାଧଉଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଚିକେନଟାକୁ ଦେଶୀ ଷ୍ଟାଇଲରେ ପୋଡ଼ିବୁ। ତ ଆପଣମାନେ କେହି ବି ଯାଆନ୍ତୁନି, ଦେଖିବେ। ବର୍ତ୍ତମାନ ଏଠି ଲକି ଆମର ସଜଉଛି। ତ ମୁଁ ବି ଯାଉଛି ଟିକେ ହେଲ୍ପ କରିକି। ହେଇଗଲା, ଦେଖିପାରୁଥିବେ ଘର ବନିଆ ହେଇଗଲା, ଘର ବନିଆ ହେଇଗଲା ଆମର କୁକୁଡ଼ାକୁ ପୋଡ଼ା ହେବ ବୋଲି। ତ ଭୁଲି ଯାଇଛୁ ଆମେ ଲୁଣ। ତ ପୁଣି ଥରେ ଯାଉଛି ଆମ ବୁବୁ ଆଣିବା ପାଇଁ ଲୁଣ। ତ ଦେଖିପାରୁଥିବେ ବର୍ତ୍ତମାନ ନିଆଁ ଜଳା ହେଇଗଲା, ବର୍ତ୍ତମାନ ନିଆଁ ଜଳୁଛି। ବର୍ତ୍ତମାନ ପାଇଁ ମସଲା ମସଲି ଟିକେ କୁକୁଡ଼ାରେ ଚିକେନରେ ଆମର ପଡ଼ିବ। ତ ସେପଟେ ଯାଇକି ଆମର ବୁବୁ ଗାଧଉଛି, ଏଠି କୁକୁଡ଼ାରେ ମରା ହେଉଛି, ଆମର ଲକି ମାରୁଛି। ଏଇଟା କୋଉ ଷ୍ଟାଇଲ୍ ଚିକେନ?
ଦେଶୀ ରୋଷ୍ଟେଡ।
ଦେଶୀ ରୋଷ୍ଟେଡ। ତ ଗାଇସ୍, ତ ଦେଖିପାରୁଥିବେ ଆମର ଏଇଭଳିଆ ଷ୍ଟାଇଲ୍ ପୁରା ଆଜି ପୁରା ଫୁଲ୍ ବୋବାଲ। ତ ଆପଣମାନେ ଦେଖିବେ ତାକୁ ଭଳିଆ ଖାଇବୁ ଆମେ। ଏଇଟା ହେଲା କୁଆଁରି ପାହାଡ଼, କୁଆଁରି ପାହାଡରେ କୁଆଁରି କୁକୁଡ଼ା। ତ ବର୍ତ୍ତମାନ କୁକୁଡ଼ାଟାକୁ ଆମର ଚାଲିଲା, ତାକୁ ମସଲା ମସଲି ମରା ହେଉଛି। ଅଗସ୍ତି, ଟିକେ ଜଲ୍ଦି ଆସ। ତ ଗାଇସ୍, ବର୍ତ୍ତମାନ ଲୁଣ କୋଉଠି ଥୋଇଲୁ ବୁବୁ?
ଲୁଣ ଭିତରୁ ନେଇ ପଳେଇଲୁ କିରେ?
ତ ଗାଇସ୍, ଆକ୍ଚୁଆଲି ଆମର ଅଧା ଅଧି କୁକୁଡ଼ା ପୋଡ଼ା ସରିଗଲାଣି। ତ ଆପଣମାନଙ୍କୁ ଦେଖାଉଛୁ। ଆକ୍ଚୁଆଲି ସେ ପେପର କିଛି କାମ ଦେଲାନି, ତ ସେଥିପାଇଁ ଆମେ ତାକୁ ଗୋଟେ ପଥର ଥୋଇକି ପୋଡ଼ୁଛୁ ପୋଡ଼ା ଚିକେନ୍। ତ ଦେଖିପାରୁଥିବେ ଏପଟେ ଗାଧୁଆ ଚାଲିଛି।
ତ ଗରମ ହେଲେ ଯାଇକି ପାଣିରେ ବୁଡ଼ିକି ଆସୁଛୁ ହେରି, ପୁଣି ବନିଆ ଚାଲିଛି। ତ କି ମଜା, ପୁରା ଅଲଗା ପ୍ରକାରର ଲାଗୁଛି। ତ ୟାକୁ ଖାଇଲା ପରେ ଅଲଗା ଟେଷ୍ଟଟା ଜଣାପଡ଼ିବ। ସବୁ ମସଲା ଫସଲା ପଡ଼ିଯାଇଛି। ବର୍ତ୍ତମାନ ପାଇଁ କାଠ ଦେଖିପାରୁଥିବେ, ଜାଳ ଲଗିଆ ହେଇଛି, ପୋଡ଼ିଲେ ଖାଇବା। କ'ଣ କହୁଛ? ଏପଟେ ଗାଧୁଆ ଚାଲିଛି। ପୁରା ଓଲଟେଇ ଦେଇଛୁ ଆମେ, ଏପଟ ଅଲରେଡ଼ି ପୋଡ଼ିଗଲାଣି। ତ ଇଏ ବର୍ତ୍ତମାନ ଚିତେଇକି ପଡ଼ିଛି କୁକୁଡ଼ା, ୟାକୁ ଆଜି ଆମେ ପୁରା ଖଣ୍ଡନ କରିକି ଖାଇବୁ। ତ ଆଉ 15 ମିନିଟ୍ ଖଣ୍ଡେ ପୋଡ଼ିଗଲା ପରେ ତାପରେ ତାକୁ ଖିଆ ହେବ, ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ରେ, ଆଉ ଫାର୍ଷ୍ଟ ଟାଇମ୍ ଖିଆ ହେଉଛି ଏମିତି ପୋଡ଼ା ହେଇକି। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛୁ ଧୀରେ ଧୀରେ। ଏଇଟା ଟିକେ ହେଇଯାଉ। ତ ଆମର କାଠ ଜାଳୁଛନ୍ତି ଏପଟେ।
ହୋଟେଲ ମିସ୍ତ୍ରୀ।
ଗାଇସ୍, ଫାଇନାଲି ପାଖାପାଖି ହେଇଗଲାଣି ଆମର କୁକୁଡ଼ା ପୋଡ଼ା, ଚିକେନ, କୁଆଁରୀ ଚିକେନ ପୋଡ଼ା।
ପିଆଜ ଲଙ୍କା।
ତ ବର୍ତ୍ତମାନ ପାଇଁ ଖାଇବୁ। ଇଏ ଆମର ଦେଖନ୍ତୁ, ଚଢି ଯାଇଛି ପୁରା ଉପରେ, ମୁଣ୍ଡିଆ ଉପରେ। ଏପଟେ ଇଏ ଠିଆ ହେଇଛି, ଏପଟେ ଇଏ ଠିଆ ହେଇଛି। ବର୍ତ୍ତମାନ ପାଇଁ ଆମର ପୋଡ଼ାପୋଡ଼ି ହେଇଗଲେ ପୁରା ଖାଇବୁ ପାଣି ଭିତରେ ପଶି। ଫାଇନାଲି ଆମର ହେଇଗଲାଣି ପାଖାପାଖି ଚିକେନ। ଓ ମାଇ ଗଡ୍, ବର୍ତ୍ତମାନ ଫାଇନାଲି ହେଇଗଲା ଆମର କୁକୁଡ଼ା ପୋଡ଼ା, ପୁଣି ଦେଶୀ ଷ୍ଟାଇଲରେ ଚିକେନ ପୋଡ଼ା, କୁଆଁରୀ ଚିକେନ ପୋଡ଼ା, ପୁଣି କୁଆଁରୀ ନଦୀ ପାଖରେ। ତ ବର୍ତ୍ତମାନ ପାଇଁ ଗୋଟେ ଭାଇଟାକୁ ପଠାଇଥିଲା ପିଆଜ ଫିଆଜ ଆଣିବାକୁ, ତ ସେ ନେଇକି ଆସିଲା। ତ ଫାଇନାଲି ପ୍ରଡକ୍ଟ ଦେଖନ୍ତୁ କୋଉ ଭଳିଆ ହେଇଛି। ତ ବର୍ତ୍ତମାନ ୟାକୁ ଖାଇବା। କ୍ୟା ବୋଲତେ ପବ୍ଲିକ? ଲେମ୍ବୁ ଫେମ୍ବୁ ପଡ଼ିକି ଗୋଟେ ପାଗଟେ ହଉଛି, ତାପରେ ତାକୁ ବୁଡ଼େଇ ବୁଡ଼େଇ ଖାଇବୁ, କି ମଜା ଲାଗିବ କହିଲେ। ତ ଆପଣମାନେ କେବେ ବି ଟ୍ରାଏ କରିଛନ୍ତି କି? ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ କିଛି ୟୁନିକ୍ ଦେଖେଇବାକୁ ଆପଣମାନଙ୍କୁ ମୋର ଇଚ୍ଛା ହେଲା, ତ ସେଥିପାଇଁ ଏ ଆଇଡ଼ିଆଟା ମୁଣ୍ଡକୁ ନେଇ ଆସିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିଦେବେ, ପ୍ଲିଜ୍ କହିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା। ତ ଏଠି ପିଆଜ ଫିଆଜ ସବୁ ପଡ଼ୁଛି। କୋଉ ଭଳିଆ ମାନେ ଆଇଟମ୍, ମାନେ ଆପଣଙ୍କର ଦେଖିଲା ପରେ କିଛି ହେଉଛି କି, ମାନେ ପାଟି ଆଡ଼ୁ କିଛି ବହୁଛି କି? ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ସବୁ କମେଣ୍ଟ ମାଧ୍ୟମରେ କହିଦେବେ। କମେଣ୍ଟ ବକ୍ସ ଅଛି କ'ଣ ପାଇଁ, ତ କହିଦେବେ। ଆଉ ଏଠି ଖାଉଛି ବସିକି ବୁବୁ। କେମିତି ଲାଗୁଛି ବୁବୁ, କହିଲୁ ଟିକେ?
ବଢିଆ ଟେଷ୍ଟି ଲାଗୁଛି। ଏମିତି ଜୀବନରେ ମୁଁ ଖାଇନଥିଲି।
ତ ଆମେ ପୁରା ମାନେ ଫାର୍ଷ୍ଟ ଟାଇମ୍ ଖାଉଛୁ ଏଇଟା। କ'ଣ କେମିତି ଲାଗୁଛି?
ମୁଁ ତମେ ଖାଇ ନାହିଁ।
ଏ ହୋ, ଖାଇନ କି? ସେ ଖାଇନାହାନ୍ତି। ତ ଏପଟେ କଞ୍ଚା ଲଙ୍କା, ଜର୍ଜିଲା, ଟୋଟାଲ ମାନେ ପୁରା ମାନେ ଜଙ୍ଗଲୀ ଷ୍ଟାଇଲ ଯୋଉ ସେଇଭଳିଆ ଯୋଉଟା ଆମେ ହେଇଯାଇଛୁ, ଜଙ୍ଗଲୀ ଷ୍ଟାଇଲ ବାଲା କରିଦେଇଛୁ। ଆଉ ତ କେମିତି ଲାଗୁଛି ପ୍ଲିଜ କହିବେ। ଆଉ ବର୍ତ୍ତମାନ ପାଇଁ ପଡୁଛି ଆମର ପାଗ ପାଣିରେ ଜର୍ଜିଲା, ତ ଜର୍ଜିଲା ପଡୁଛି।
ମୋବାଇଲ ନମ୍ବରଟା।
ତ ଗାଇସ୍, ବର୍ତ୍ତମାନ ମୁଁ ବୁଡ଼େଇକି ଆଣିଛି ହେରି। ତ କଞ୍ଚା ଲଙ୍କା ବି ଗୋଟେ ଆଣିବା ହେରି। ତ ଦେଖିପାରୁଥିବେ, ମସ୍ତ ଲାଗୁଛି। ଓ କି ଶାନ୍ତି ବେ! ତ ଆପଣମାନେ ବି ଟ୍ରାଏ କରନ୍ତୁ ଆପଣମାନଙ୍କ ଘରେ। ଓହୋ, ଏପଟେ ଆମର ଖିଆ ଚାଲିଛି। ଆମ କ୍ୟାମେରାମ୍ୟାନ୍ କିଛି ଖାଇନାହାନ୍ତି, ତ ପ୍ଲିଜ୍ ଖାଆନ୍ତୁ। ଏଥିରେ ଜର୍ଜିଲା ଉପରେ ପଡ଼ିଗଲା।
ବିଶ୍ୱ, ତୋ ଗାଁ ପକା ନାଲସିଂ ପକେଇଟି।
ତ ଗାଇସ୍, ତ ଦେଖିପାରୁଥିବେ ୟାର କୋଉ ଭଳିଆ ଫିସ୍। ତ ଖାଇବା। ଓ ମାଇ ଗଡ୍, ପୁରା ବଢ଼ିଆ ଲାଗୁଛି। ଏପଟେ ଦେଖିପାରୁଥିବେ, ଆମେ ପୁରା ଚାରିଜଣ ପୁରା ଫୁଲ୍ ଦମ୍ରେ ବସିକି ଖାଉଛୁ। କେମିତି ଲାଗୁଛି କହିଲୁ?
ମୁଁ ତ ରୋଷେଇ, ମୁଁ ଯାହା କଲେ ଖରାପ କଲେ ମୁଁ କହିବି ଭଲ।
ବୁବୁ, କେମିତି ଲାଗୁଛି?
ବଢିଆ ଟେଷ୍ଟି ଲାଗୁଛି।
ଏବେ ତମେ ଖାଇସାରିଲଣି, ଏବେ କୁହ।
ବଢିଆ ପୁରା।
ଓ ମାଇ ଗଡ୍, ଏଠି ଏ ଜାଗାରେ ଖାଇବାର ମଜାଟା କେମିତି ଲାଗୁଛି କହିଲ?
ଫୁଲ୍ ଆଟାଚମେଣ୍ଟ।
ଓ ମାଇ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବର୍ତ୍ତମାନ ପାଇଁ।
ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଏ ଫାଣ୍ଟାସି କି ଆପଣ ବି।
ତ ଗାଇସ୍, ତ ଦେଖିପାରୁଥିବେ, ଫାଇନାଲି ଆମେ ଖାଇଦେଲୁ। ତ ବର୍ତ୍ତମାନ କେମିତି ଲାଗିଲା?
Chicken leg.
Chicken leg ସଇଲା, ଦେଖିପାରୁଥିବେ ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଖାଇଦେଲୁ, ହାତ ଫାତ ଲାଗିଛି। ବର୍ତ୍ତମାନ ଯାଉଛି ପାଣିରେ ଟିକେ ଗାଧେଇ, ତାପରେ ବ୍ଲଗଟାକୁ ଏଣ୍ଡ କରିବା। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପାଣି ଭିତରକୁ ଯାଉଛି ଗାଧେଇବା ପାଇଁ। ତ ଯିବା, ପାଣି ଭିତରେ ଟିକେ ଗାଧେଇ ପଡ଼ିବା, ତାର ଘରକୁ ପଳେଇବା। ଫୋନ୍ର ବି ବ୍ୟାଟେରୀ ଆକ୍ଚୁଆଲି ଲୋ ହେଇଗଲାଣି, 5% ଚାର୍ଜ ଅଛି। ତ ଫୋନ୍ କେଉଁ ମୁହୂର୍ତ୍ତରେ ସୁଇଚ୍ ଅଫ୍ ବି ହେଇପାରେ। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଟିକେ ଗାଧେଇ ପଡ଼ୁଛି, ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା, ଆଉ ବେଶୀ ଟାଇମ୍ ନେଇ ହେବନି। ତ ପାଣି ଭିତରେ ଆଜି ବ୍ଲଗ୍କୁ ଏଣ୍ଡ କରିବା। କ୍ୟା ବୋଲତେ ପବ୍ଲିକ? ୟାର ଟିକେ ଦେଖିଦିଅନ୍ତୁ। ତ କେମିତି ଲାଗୁଛି ଜାଗାଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଏପଟେ ସେ ଖାଉଛନ୍ତି, ଦେଖିପାରୁଥିବେ ସେଠି ବସିକି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ବି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, please like, comment and subscribe. ତ ଭଲ ପାଇବା ବହୁତ ମାତ୍ରା ଦେବେ। ଲଭ୍ you all. ରହିଲି, ଟାଟା, ବାଇ ବାଇ, ଟାଟା।